ଆରେ, ଓଡ଼ିଶାରେ ଚାଲିଛି କ'ଣ? ଜଣକୁ ପରେ ଜଣେ ଆଇଟମ ଗାର୍ଲ ବାହାରି ଯାଉଛି। ଏ ଗୋଟେ ନିସାମହାରଣା, ଏକ ନମ୍ବର ବେଧ। ଆଉ ନିସାମହାରଣାର ଜଣା ଭଉଣୀ ଦି ନମ୍ବର ବେଧେଇ। ଆଉ ଏ ବେଧେଇ ଏମିତି ୱାର୍ଡରେ ଭାଷା କହୁଛି ନା, ଆଉ ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛି ନା, ସମସ୍ତଙ୍କର ଉଠିଯିବ ରାଗ ପରା। କିଛି ଲାଇକ୍ ପାଇବା ପାଇଁ ଆଉ କିଛି ଭ୍ୟୁ ପାଇବା ପାଇଁ ତମେ ଏତେ ତଳକୁ ଖସି ଯାଉଛ। କେବଳ ତମମାନଙ୍କ ଭିଡ଼ିଓ ଦେଖିକି ବାକି ଝିଅମାନେ ଅଧନଙ୍ଗଳା ହେଇକି ଭିଡ଼ିଓ କରୁଛି, କେବଳ ତମମାନଙ୍କ ଭିଡ଼ିଓ ଦେଖିକି।
ये कोई रंडी खाना है? ये कोई रंडी खाना है?
ଆଉ କିଛି ଲୋକମାନେ ଛଟଛାଡ଼ି ହେବେ, ତୁ ବା ଭାଷା କହୁଛୁ। ହଁ, ମୁଁ ଭାଷା କହୁଛି। ତମକୁ ଗୋଟେ ଉଦାହରଣ ଦଉଛି। ପାଠ ପଢିଲେ ପାଠରେ ଯଦି ଭୁଲ ହେଇଯାଏ, ସାର୍ ତମକୁ ମାରେ। କଣ ପାଇଁ? ତମେ ଯୋଉ ପାଠ ପଢୁଛ ସେଟା ଭଲ ହବା ପାଇଁ। ବେଧେଇ ଝିଅମାନେ ଯୋଉ ଭାଷା କହୁଛି, ଏଇମାନଙ୍କୁ ଭାଷା ନ କହିକି ଯଦି ସୁଧାରିବନି, ସିଏ ତ ଅଧ ନଙ୍ଗଳା ହେଇକି ଭିଡ଼ିଓ କରୁଛି, ଆଉ କିଛି ଦିନ ଯାଉ ଟୋଟାଲ ନଙ୍ଗଳା ହେଇକି ଭିଡ଼ିଓ କରିବ। ସେଇ ଭିଡ଼ିଓ ତମ ମା ଭଉଣୀ ଦେଖିବ କି?
ये बड़ी अच्छी बात कही आप।
ଆମେ ଯଦି ସେମାନଙ୍କୁ ବେଜିତ କରିଲୁ, ସେମାନେ ଯଦି ସୁଧୁରିବା ପାଇଁ ଆମେ ଏମିତି ଭାଷା କହିକି ରୋଷ୍ଟ କରୁ। ଆଉ ଶଳା ତମଙ୍କ ଭିଡ଼ିଓ ଦେଖିକି ବାକି ଝିଅମାନେ ବି ଅଧ ନଙ୍ଗଳା ହେଇକି ଭିଡ଼ିଓ କରୁଛି, ବାକି ଝିଅମାନେ ବି ଭାଷା କହିକି ସୋସିଆଲ ମିଡ଼ିଆରେ ଭାଷା କହିକି ଭିଡ଼ିଓ ପୋଷ୍ଟ କରୁଛି। ଆରେ, ଭଲ ଭିଡ଼ିଓ କର। ଆଉ କିଛି ଝିଅମାନେ ବି ଏମିତି ଭାବିକି ଭିଡ଼ିଓ କରୁଛି, ପୁଅମାନେ ଭାଷା କହୁଛି, ଆମେ କାହିଁକି ଭାଷା କହିକି ଭିଡ଼ିଓ କରିବୁନୁ? ଆମେ ଭାଷା କହିଲେ ନା ଆମକୁ କହିବା ପାଇଁ କିଏ ଶଳା ନାହିଁ। ଆଉ ଗୋଟେ ଯଦି ଝିଅ ଭାଷା କୁହେ ନା, ତାକୁ କହିବା ପାଇଁ ଆମ ଟୋକା ମାନେ ଅଛି। ଗୋଟେ ନାରୀ ଯଦି ଛୋଟ ଛୋଟ ଡ୍ରେସ୍ ପିନ୍ଧେ କିମ୍ବା ନାରୀ ଗୋଟେ ଯଦି ଭାଷା କୁହେ, ସମସ୍ତେ ତାକୁ ବେଧ ରାଣ୍ଡି ବୋଲି କୁହେ।
You are right, bro.
ଭଲ ଭିଡ଼ିଓ କର, ସମାଜ ତୁମକୁ ଭଲ କହିବେ।